ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଏବେ ଆମର ଭାତ ବସିଛି। ଆଜି ଶନିବାର, ଭାତ ଫୁଟୁଛି। କଲରା ପାଇଁକା ମସଲା ବଟା ହେବ, କଲରା ଚିପ୍ସ ହେବ, ସଜନା ଭଜା, ଡାଲି, ସୋୟାବିନ୍ ବଡ଼ି ଆଳୁ ତରକାରୀ। ଡାଲି ଛୁଙ୍କ ସରିଗଲା।
ଆଉ କିଛି ହବନି। ହଁ।
और जा 100 ଟଙ୍କା ତା ହାତୀ ଉପରେ ବସିଲା ଖୁସି ମାନେ हाँ।
କୋ ନା ଝିଅ।
ଝିଅ।
ଝିଅ ବଇଛି ହାତୀ ଉପରେ, 501 ଟଙ୍କା ଆଜି
खाली हो गया।
କେମିତି ବଇଛି ଭୟ ଲାଗୁନି।
ମାଉସୀ, 501 ଦେବେ, ଝିଅ ବଇଛି ହାତୀରେ।
एक 2 महीना।
ଆଉ ନ ଦେଲେ ଝିଅ ନିବ ନା ଯିବ ଆଉ।
हाँ, भद्रक दोहराओ, भद्रक हमें तने दोहराई नहीं गया।
बनारस।
बनारस से आए।
जो माँ जो दे।
ନମସ୍କାର।
तो कहाँ गई? हाँ, घूम।
ଗୋଟେ ତ ଖସି ଯାଉଛି। କିଛି ନାହିଁ, ଆସିବୁ, ଡରୁଛୁ କାହିଁକି?
ଆସିବୁ।
पागल है का? आओ आओ आओ, तू रोवा मत, रोवा मत भैया, मोर झिया, छोटा झिया एक आए मैं ते कांदी ले।
ନାଇଁ ନାଇଁ, ନା ନାଇଁ, ସେ ଆଗରେ।
तो धीरे धीरे मांगे कर घर नहीं जो।
ହଁ।
ମଣ୍ଟିଆ, ଏଠି ପ୍ରବଳ ପିମ୍ପୁଡ଼ିରା, ପିମ୍ପୁଡ଼ି।
ଯିଏ ବଇଥିଲା ନା ହାତୀ ପତି ବଇଥିଲୁ, ମୁଁ ହେଲା ବଇଛି ନା ନା ମୁଁ ବଇଥିଲି।
ଉଠି ଆଣିଛି ବସିକି ତା ଉପରେ ଦେଖାଯାଉଛି।
ଭଲ। ଅନୁ କେତେ ଖେଳନା ସବୁ ପକେଇଛି ଇଆଡ଼େ ସିଆଡ଼େ କରିକି। ଏବେ କଲରା ଚିପ୍ସ କରିବା। ବେସନ, ଛେଚା ହେଇଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ବଟା, ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, କାଶ୍ମୀରୀ ଲିଚି ଟିକେ, ହଳଦୀ ପାଉଡ଼ର। ଓ ହାତୀ ଦେଖିଲୁ? ହୁଁ, ହାତୀରେ ବସିଲୁ, କେମିତି ଲାଗିଲା? କ'ଣ ଚକୋଲେଟ୍ ଖାଇଛୁ? କିଏ ଦେଲା? ହଁ, ଭଉଣୀ। କୋଉ ଭଉଣୀ ବା? ହାତୀରେ ବସି ଭଲ ଲାଗିଲା? ହୁଁ ହୁଁ ହଁ, ଟମାଟୋ ରେଟ୍ 140 କି 200, ତୁ ମୋତେ ଦେଉଛୁ ୟାକୁ ଖଟା କର ନା କ'ଣ? ହଁ, ଭଲ ଆଉ।
ଟମାଟୋ ଖଟା କରିବି, କ'ଣ ହବ? ଭାତରେ ଖାଇବା? କିଏ କିଏ ଖାଇବ?
ବୋଉ ଖାଇବ।
ଆଉ ଯିଏ ଖାଇବ ସେ 200 ଲେଖା ଜଣକେ ଦବ, ହେଲା? ତାପରେ ଟମାଟୋ ଖଟା ଖାଇବ। ମାଛ ଭଜା ସରିଗଲା, ଏବେ ଯାଉଛି ମୋ ଝିଅକୁ ଖୁଆଇବି ସୁଜି। ହେଲା, ଆଣେ ପଛୁଆ ଆଣେ। ହଁ, ଆରେ ବାବା।
ଖରାପ ହେଇଯିବ। ଖରାପ ହେଇଗଲା ଟିକେ।
ଦି ଆଡ଼ୁ କାଇଁ ମାରୁଛୁ? ଗୋଟିଏ ମାରୁନୁ। ହଁ, ସେଇଗୁଟା ମାରେ। ଇରେ ବାବା। ଛତୁ କିଲୋ କେତେ?
ନାହିଁ, ସେମିତି କଣ?
ହଁ।
ଏଇ।
ରେଡ଼ି ହେଇଗଲା କଲରା ଚିପ୍ସ ଓ ଛତୁ ଭଜା। ଏଥିରେ ରେଡ଼ି ହେଇଛି ସୋୟାବିନ୍ ବଡ଼ି ଆଳୁ ତରକାରୀ, ଏଥିରେ ଡାଲି, ଏଠି ସଜନା ଭଜା, ମାଛ ଭଜା, କଲରା ଚିପ୍ସ, ଛେନା। ଏଠି ଛତୁ ଭଜା ହେବ। ପ୍ଲିଜ୍ ଆମ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଖରା ମାରୁଛି। ପୁଣି 5-10 ମିନିଟ୍ ଯାଇଥିବ କି ନାହିଁ, ପୁଣି ବର୍ଷା। ଛତୁ ଭଜାଟା ରେଡ଼ି ହେଇଯାଇଛି। ଅନୁ, କାହିଁ ରାଗିଛୁ? ଅନେଇଟୁ, ଅନଉନୁ ଟିକେ।